ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆସିଛି ପରିବର୍ତ୍ତନ ଶିଶୁଗୃହ and Specialised Adaptation Agency, Malkangiri district. So friends, ଏଥିରେ ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ଯେଉଁ ଭେକେନ୍ସି ରହିଛି, ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର କ'ଣ ସବୁ ପୋଷ୍ଟ ରହିଛି। ପୋଷ୍ଟ ଆପଣଙ୍କର ରହିଛି Superintendent, CWO, counsellor, educator, art and craft cum music teacher, PT instructor cum yoga trainer, cook, helper, night watchman. ଦେଖନ୍ତୁ, ଏଇଭଳି ଭେରିୟସ୍ କ୍ୟାଟେଗୋରୀ ପୋଷ୍ଟର ଯେଉଁ ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପ୍ରୋସେସ୍ ମଧ୍ୟ ବହୁତ ସହଜ ରହିଛି। ଆପଣମାନଙ୍କର ଆପ୍ଲାଏ କରିବା ପାଇଁ ହେଲେ ଆପଣମାନେ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର ମଧ୍ୟ ଆପଣମାନେ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 30/4/2023। ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ମଧ୍ୟ ରହିଛି, to the Secretary, ପରିବର୍ତ୍ତନ at Hitech Colony, post district Malkangiri, pin ଆପଣଙ୍କର ରହିଛି 764048। ଏଇ ଯେଉଁ ଆପଣଙ୍କର ଆଡ୍ରେସଟି ରହିଛି, ଏହି ଆଡ୍ରେସରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ପିଡିଏଫ୍ଟିକୁ ଆପଣମାନେ ଏଇ ଯେଉଁ ୱେବସାଇଟ୍ଟି ଦିଆହେଇଛି, ଏହି ୱେବସାଇଟ୍ରେ ମଧ୍ୟ ଆପଣମାନେ ଏଥିରେ କି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ କ'ଣ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ ରହିବ ଆମେ ଦେଖିବା। ପୋଷ୍ଟ ଆପଣଙ୍କର ରହିଛି ସୁପରିଟେଣ୍ଡେଣ୍ଟ। ସୁପରିଟେଣ୍ଡେଣ୍ଟରେ ଆପଣଙ୍କର ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ପୋଷ୍ଟ ଗ୍ରାଜୁଏସନ୍ ଆପଣମାନେ social work, sociology, child development, LLB, human rights, public administration, psychology, physiotherapy, sorry, psychiatry, public health, community resource management, ଏଇସବୁ ଫିଲ୍ଡରେ ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଆଟଲିଷ୍ଟ 3 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ, ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ କାମ କରିଥିବା ଦରକାର। ସାଲେରୀ ମିଳିବ 33,100 ଟଙ୍କା। ଏଜ୍ ଲିମିଟ୍ ଆପଣଙ୍କର ଏଠାରେ କି ରହୁଛି 21ରୁ 45 ବର୍ଷ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି Child Welfare Officer, Probation Officer, male female both ଏଥିରେ ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଏଠାରେ କି ଗ୍ରାଜୁଏସନ୍ ଆପଣମାନେ ବିଏ, ଯେଉଁଟାକି ଆପଣଙ୍କର social work, sociology, social science or LLB, ଏସବୁର କି ଆପଣମାନେ ଯଦି ଗ୍ରାଜୁଏଟ୍ ଅଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର 2 ବର୍ଷ ୱାର୍କିଂ ଏକ୍ସପିରିଏନ୍ସ ରହିଥିବା ଦରକାର, ଯେଉଁଟାକି ଗଭର୍ଣ୍ଣମେଣ୍ଟ କିମ୍ବା ଏନଜିଓ ଆପଣଙ୍କର ଏଥିରେ କି ଯଦି କାମ କରିଛନ୍ତି, ଦେନ୍ ଆପଣଙ୍କର ଏଥିରେ ଆପ୍ଲାଏ କରିପାରିବେ। ସ୍ୟାଲେରୀ ଆପଣଙ୍କୁ ମିଳିବ ଏଠାରେ 23,170 ଟଙ୍କା। ଏଜ୍ ଲିମିଟ୍ ରହିଛି 21,000ରୁ 45,000, ସରି, 21ରୁ 45 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି। ନେକ୍ସଟ ଆପଣଙ୍କର ଏଟା ପୋଷ୍ଟ ରହୁଛି କାଉନସିଲର ଫିମେଲ୍। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଗ୍ରାଜୁଏସନ୍ ଆପଣମାନେ social work, sociology, psychology, public health, counselling, ଯଦି ଆପଣମାନେ ଏଇସବୁ ଫିଲ୍ଡରେ ଯଦି ଗ୍ରାଜୁଏଟ୍ ଅଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଏଥିରେ ମାଗାଯାଇଛି। ଦେଖନ୍ତୁ, ଆପଣଙ୍କର ଏଠାରେ କି ସ୍ୟାଲେରୀ ମିଳିବ 23,170 ଟଙ୍କା। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଏଜୁକେଟର। ମେଲ୍ ଫିମେଲ୍ ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି, any graduate preference will be given having teaching experience. ଯେକୌଣସି ଫିଲ୍ଡରେ ଆପଣମାନେ ଯଦି ଗ୍ରାଜୁଏଟ୍ ଅଛନ୍ତି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନଙ୍କର ଟିଚିଂ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ସ୍ୟାଲେରୀ ଆପଣଙ୍କର 10,000 ଟଙ୍କା ମିଳିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି art and craft cum music teacher. ଦେଖନ୍ତୁ, ଆପଣଙ୍କର ମେଲ୍ ଫିମେଲ୍ ବୋଥ୍ ଏଥିରେ କି ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଥିରେ କି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବ୍ୟାଚଲର ବା ଡିପ୍ଲୋମା ଇନ୍ ଫାଇନ୍ ଆର୍ଟ ଏଥିରେ ଆପ୍ଲାଏ କରିଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ସ୍ୟାଲେରୀ ରହିବ ଆପଣଙ୍କର 10,000 ଟଙ୍କା। 21ରୁ 45 ବର୍ଷ ବୟସ ଆପଣଙ୍କର ହେଇଥିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି PT instructor cum yoga trainer. Male female both apply କରିପାରିବେ। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବ୍ୟାଚଲର ବା ଡିପ୍ଲୋମା ଇନ୍ ୟୋଗା ଟ୍ରେନିଂ ବା ପିଟି ଆପଣମାନେ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ ରହୁଛି 10,000 ଟଙ୍କା। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ। ନେକ୍ସଟ ପୋଷ୍ଟ ରହୁଛି କୁକ୍। କୁକ୍ରେ ଗୋଟିଏ ରହୁଛି। 8 ପାସ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଏଠାରେ ସ୍ୟାଲେରୀ ରହୁଛି 9,930 ଟଙ୍କା, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 45। ନେକ୍ସଟ ପୋଷ୍ଟ ରହୁଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍। ଗୋଟିଏ ପୋଷ୍ଟର ଆପଣଙ୍କର ଏଠାରେ ଭେକେନ୍ସି ରହୁଛି।
8 ପାସ୍ ଆପଣମାନେ ହୋଇଥିବେ। ତା ସହିତ ଆପଣଙ୍କର ସ୍ୟାଲେରୀ ମିଳିବ 7944 ଟଙ୍କା। ଏଜ୍ ଲିମିଟ୍ 21ରୁ 45 ବର୍ଷ ବୟସ ହୋଇଥିବ। ନେକ୍ସଟ ପୋଷ୍ଟ ରହୁଛି ମ୍ୟାନେଜର। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ହୋଇଥିବେ ଏସବୁ ଫିଲ୍ଡରେ: social work, sociology, child development, LLB, human rights, public administration, psychology, psychiatry, public health, community resource management। ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଆପଣଙ୍କର 3 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ନେକ୍ସଟ ଆପଣଙ୍କର ସ୍ୟାଲେରୀ ମିଳିବ 23,170 ଟଙ୍କା। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ। ନେକ୍ସଟ ପୋଷ୍ଟ ରହୁଛି friends, social worker cum early child educator female। ଏଥିରେ କି କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର graduation social work, sociology, psychology, public health, counselling, one year working experience ଆପଣଙ୍କର ଏଥିରେ ମଗାଯାଇଛି। ଦେଖନ୍ତୁ, ଏଥିରେ କି ସ୍ୟାଲେରୀ ରହୁଛି 18,536 ଟଙ୍କା। 21ରୁ 45 ବର୍ଷ ଆପଣଙ୍କର ଏଜ୍ ହୋଇଥିବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ତାହେଲେ ଆପଣଙ୍କୁ ଏଠାରେ କି କ୍ୟାରିୟର ମାର୍କିଂକୁ ଅଧିକ ଗୁରୁତ୍ୱ ଦିଆଯିବ। ଯେଉଁମାନଙ୍କର ସ୍କୋର ଅଧିକ ରହିଥିବ, ସେମାନଙ୍କୁ ହିଁ ଅଧିକ ଗୁରୁତ୍ୱ ଦିଆଯିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ରହିଛି ସେକେଣ୍ଡ ଇୟର୍ ପାଇଁ 10, ହାୟର ସେକେଣ୍ଡାରୀ ପାଇଁ 15 ମାର୍କ, ଦେନ୍ ଆପଣଙ୍କ ଗ୍ରାଜୁଏସନ୍ ପାଇଁ 25, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30, ଏନି ଅଦର କୋର୍ସ ବା ଟ୍ରେନିଂ ପାଇଁ 10% ଦେନ୍ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ପାଇଁ 10 ମାର୍କ। ଟୋଟାଲ୍ ଆପଣଙ୍କର 100 ମାର୍କରେ କି ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ଆପଣଙ୍କର ଡକୁମେଣ୍ଟ କ'ଣ ରହିବ? ଡକୁମେଣ୍ଟ ଫ୍ରେଣ୍ଡସ୍, ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତା ସହିତ ଆପଣଙ୍କର ଏଠାରେ କି ଦେଖନ୍ତୁ, photograph, recent colour passport size photograph। Then ଆପଣମାନେ ଯେଉଁଠି ଯଦି ଜବ୍ ହେରିକା କରିଛନ୍ତି, ତା'ର ଯେଉଁ ୱାର୍କିଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣମାନେ ଦେଇପାରିବେ। ଏସବୁ ଆପଣଙ୍କର ଡକୁମେଣ୍ଟ ରହିଛି। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣଙ୍କର କ'ଣ ରହିବ? ଏଟା ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଜବ୍ଟି ରହୁଛି। ଦେଖନ୍ତୁ, ଆପଣଙ୍କର ଏଟା ଆପଣଙ୍କର ପିଓରଲି ଟେମ୍ପୋରାରୀ ବେସିସ୍ରେ ରହୁଛି। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମଟା। ଏଇ ଆପ୍ଲିକେସନ୍ ଫର୍ମଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଆଟାଚ୍ କରିକି ଏଇ ଯେଉଁ ଆଡ୍ରେସଟି ଆପଣମାନଙ୍କୁ ଦେଖେଇଲି, ଏଠି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇପାରିବେ। Thank you watching for this video.